ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ମୋର ସେଇଦିନର ଘଟଣା ମନେ ପଡ଼ିଯାଉଛି। ବବଲୁ, ଏ ବବଲୁ, ଆସିଲୁ ରେ ବବଲୁ। ବବଲୁ, ମୁଁ ତତେ ଯାହା କହିବି ତୁ ମାନିବୁ ନା ବବଲୁ?
ଏଇ ସମୟରେ ଆପଣ ଯାହା କହିବେ ମୁଁ ଗୋଟି ଗୋଟି କରି ମାନିବି ମା।
ତାହେଲେ ଠିକ ଅଛି ରେ ବବଲୁ, ତୁ ଏବେ ଶୁଣେ। ଜାଣିଛୁ ବବଲୁ, ମୋ ବିବାହ ସମୟରେ ମୋ ପିତା ଏକ ବର ଦେଇଥିଲେ। ଆଜି ସେ ସମୟ ପହଞ୍ଚି ଆସିଛି। ମୁଁ ଭାବୁଛି ତୁ ଯାଇ କହିବୁ ମୋ ପିତା ଅନନ୍ତ ରାଜାଙ୍କଠୁ ତୁମ ଝିଅ ଉଲପି କହିଛନ୍ତି ତୁମେ ମୃତ୍ୟୁ ସଞ୍ଜୀବନୀ ଦିଅ। ଆଉ ଦେଖିବୁ ରେ ବବଲୁ, ତୋ ପିତା ବଞ୍ଚିବେ ରେ ବବଲୁ, ତୋ ପିତା ବଞ୍ଚିବେ।
ସତ କହୁଛ ମା? ମୋ ପିତା ବଞ୍ଚିବେ? ମୋ ପିତା ବଞ୍ଚିବେ ମା, ମୋ ପିତା ବଞ୍ଚିବେ। ହଁ ମା, ଆପଣ ଠିକ କହୁଛନ୍ତି ମା, ଆପଣ ସତ କହୁଛନ୍ତି ମା।
ସତ କହୁଛି।
ଆପଣଙ୍କ ପିତା ନାଗରାଜା ଅନନ୍ତଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଲେ ମୋ ପିତା ବଞ୍ଚିବେ ତ ମା?
ହଁ, ମୁଁ ଏହା ସତ କହୁଛି।
ମତେ ଆଶୀର୍ବାଦ କର ମା, ପାତାଳପୁରକୁ ବାଟ ଦେଖାଇ ଦିଅ।
ଆଶୀର୍ବାଦ ଦଉଛି।
ଚାଲ ମା, ମୁଁ ଯାଉଛି ଅନନ୍ତ ରାଜାଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଲେ ପିତାଙ୍କୁ ବଞ୍ଚାଇବି। ଆପଣ ପିତାଙ୍କ ପାଖରେ ଥାଆନ୍ତୁ ମା, ମୁଁ ଯାଉଛି ଅଜାଙ୍କ ପାଖକୁ ମଣି ନେଇ ଆସିବି। ଫୁଫୁକା କରି ଧ୍ୱନି ଯେ ଫଣକୁ ବିସ୍ତାରିଲେ, ଦେଖିଲ ସବ ବ୍ରହ୍ମାଣ୍ଡ ବାଣ। ଅଜା, ଅଜା, ଅଜା!
ଆରେ କିଏ ମୋର ପାତାଳପୁରରେ ବସେ ଏତେ ଜୋରେ ଅଜା ଅଜା ବୋଲି ମତେ ସମାଧାନ କରୁଛି?
ପ୍ରଣାମ ଅଜା।
ଆରେ କିଏ, ତୋ ନାଁଟା କଣ?
ମୁଁ ହେଉଛି ଚିତ୍ରାଙ୍ଗଦର ପୁତ୍ର ବବ୍ରୁବାହନ। ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। ମୁଁ ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଛି। ଆପଣଙ୍କ ଝିଅ ଉଲୁପି, ସେ ମଧ୍ୟ ବିବାହ କରିଛନ୍ତି ମୋ ପିତା ଗାଣ୍ଡିବଧାରୀ। ଉଲୁପି ମା କହୁଛନ୍ତି ଆପଣ ମୃତ୍ୟୁ ସଞ୍ଜୀବନୀ ମଣି ଦେଲେ ମୁଁ ଯାଇ ପିତାଙ୍କୁ ବଞ୍ଚାଇବି।
ବବ୍ରୁବାହନ।
ଅଜା।
ଆଉ ଛିଡ଼ା ହେଲୁ କାହିଁକି? ଏଥର ଏ ମୃତ୍ୟୁ ସଞ୍ଜୀବନୀ ନେଇ ଚାଲିଯା ତୋ ପିତାଙ୍କ ନିକଟକୁ, ତୋ ପିତାଙ୍କୁ ଜୀବଦାନ ଦେବୁ। ଚିନ୍ତା କଲେ ମୁଣ୍ଡ ଠାକୁର, ଯୋଉ ମୃତ ସଞ୍ଜୀବନୀ ଦେବ ଏ ପାତାଳପୁରର ମଲା ଲୋକମାନେ ଫେରିତ ହୁଅନ୍ତୁ, ସେ ମଣିଟାକୁ ଆଜି ବବ୍ରୁବାହନ ନେଇ ଚାଲି ଯାଉଛି। ସେ ଗାଣ୍ଡିବଧାରୀ ଅର୍ଜୁନ ହେଉଛି ମୋର ପରମ।
ପିତାଙ୍କୁ ବଞ୍ଚାଇବା। ଏ କଣ ମା, ପିତା ବଞ୍ଚିବେ କିପରି ମା? ମୋ ପିତାଙ୍କର ଶିର କିଏ ସେ ଚୋରି କରି? ଏ କଣ ମା, ଏ କଣ ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇ? ତାହେଲେ କୁଆଡେ ଗଲା ମା? ମୋ ପିତାଙ୍କର ଶିର ନାହିଁ, ମୋ ପିତା ଏବେ ବଞ୍ଚିବେ କିପରି ମା? ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ନାରାୟଣ, ଆପଣ ପରା ମୋ ପିତାଙ୍କର ସଖା। ଆପଣ କଣ ଜାଣିନାହାନ୍ତି ପ୍ରଭୁ, ଆପଣଙ୍କ ସଖା ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି? ଆପଣ ଆଜି ଯଦି ମୋ ପିତାକୁ ରକ୍ଷା ନ କରିବେ, ତାହେଲେ ଆମେ ମା ପୁଅ ମଧ୍ୟ ଏ ସଂସାର ଛାଡ଼ିବୁ। ରକ୍ଷା କର ପ୍ରଭୁ ନାରାୟଣ, ମୋ ପିତାଙ୍କୁ ରକ୍ଷା କର, ରକ୍ଷା କର। ବବ୍ରୁବାହ ବୋଲେ ବାଣୀ ଏ ଚକ୍ର ପେଶି ଦିଆଣି ସଙ୍ଗତରେ ତୁମେ ନାହୁଁ କି ହେ ସାରଙ୍ଗ ପାଣି କୁଳେ କଳଙ୍କ ହେଲାଣି। ହେ ପାପି ଜୀବନ ଆଉ ନ ରଖିବି ମହାବାହୁ, ପିତାଙ୍କର ଶିର ନ ଦେଖି ଆଉ ସେ ବଚନ କହୁ ଭୂମି ଘର ଚାହୁଁ। ରକ୍ଷା କର ପ୍ରଭୁ ନାରାୟଣ, ଏ ବିପଦରୁ ମୋ ପିତାଙ୍କୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଆରେ ବବ୍ରୁବାହନ, କାହିଁକି ଅସମୟରେ ମତେ ସ୍ମରଣ କଲ?
ପ୍ରଭୁ, ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଯାଇଛି। ଏ ବିପଦରେ ମୋ ପିତାଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଏହା ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ମସ୍ତକ କରିଛି ହରଣ, କରିଛି ହରଣ।
ତୁମର ଉପରେ ପଡ଼ିଥିଲା, ସବୁଦିନ ପାଇଁ ସଂସାର ତୁମେ ଚାଲି ଯାଉଥିଲ। ସଖା ଅର୍ଜୁନ, ତମେ କଣ ଚିହ୍ନି ପାରିଲନି ତମ ପୁତ୍ର ବବ୍ରୁବାହନକୁ ଆଉ ତମ ସ୍ତ୍ରୀ ଚିତ୍ରାଙ୍ଗଦାକୁ? ସଖା ଅର୍ଜୁନ, ଏଥର ତମ ପୁତ୍ର ବବ୍ରୁବାହନକୁ କୋଳକୁ ଡାକନ୍ତୁ, ତମ ସ୍ତ୍ରୀ ଚିତ୍ରାଙ୍ଗଦାକୁ ମଧ୍ୟ କୋଳକୁ ଡାକନ୍ତୁ। ୟାଙ୍କୁ ଧରେ ହସ୍ତିନାପୁରକୁ ଚାଲି ଯାଆନ୍ତୁ। ଡାକ ଡାକ ସଖା ଅର୍ଜୁନ, ଡାକ।
ଆସ ଚିତ୍ରାଙ୍ଗଦା, ଆସ ବବ୍ରୁବାହନ, ଏବେ ହସ୍ତିନାପୁର ଫେରିଯିବା।
ଆପଣ କଣ ଆପଣଙ୍କ ପୁତ୍ରକୁ ଚିହ୍ନି ସ୍ୱାମୀ?
ଚିହ୍ନିଛି ଚିତ୍ରାଙ୍ଗଦା, ପୂର୍ବରେ ଅଭିଶାପ୍ୟ ଥିଲା ଗଙ୍ଗା ମାତାଙ୍କର। ଦିନେ ମୋର ଗଙ୍ଗା ଅସ୍ତ୍ରରେ ଏ ପୁତ୍ର ହସ୍ତରେ ମୃତ୍ୟୁ ହେବା ପାଇଁ। ଏବେ ତ ମୋର ପୁନର୍ଜନ୍ମ ହୋଇଛି। ଆସ ଚିତ୍ରାଙ୍ଗଦା, ଆମେ ଏବେ ହସ୍ତିନାପୁର ଫେରିଯିବା। ଆସ ବବ୍ରୁବାହନ।
ଆମର କେଡ଼େ ସୁନ୍ଦରିଆ ଗୁଲୁଗୁଲିଆ ପୁଅଟିଏ ଜନ୍ମ ହୋଇଛି।
ଚିତ୍ରାଙ୍ଗଦା,
ଆଉ ଆର ନାମ ମୁଁ ବବ୍ରୁବାହନ ରଖିଛି।
ତମେ ଠିକ କରିଛ ଚିତ୍ରାଙ୍ଗଦା। ଏ ଅର୍ଜୁନ ଅରସ ଜନ୍ମ ହୋଇଥିବାରୁ ତୁମେ ତାଙ୍କ ନାମ ରଖିଛ ବବ୍ରୁବାହନ। ଆସ ବବ୍ରୁ, ଏବେ ଏ ଅର୍ଜୁନ କୋଳକୁ ଆସ।
ଆପଣ ଟିକେ କୋଳକୁ ଡାକନ୍ତୁ ସ୍ୱାମୀ।